ବବିଙ୍କୁ ଗଡ଼େଇ ତଡ଼େଇ ଲେଖା ଛିଡ଼େଇଲେ ପ୍ରଦୀପ। ପ୍ରଦୀପ କହିଲେ, ପାଣ୍ଡିଆନଙ୍କ ସ୍ତ୍ରୀକୁ ବି ଛାଡ଼ିବିନି। ବିଜେଡି ନେତା ଓ ତାଙ୍କ ଟିମ୍ର କଛା ଖୋଲିଲେ ଏମ୍ପି ପ୍ରଦୀପ ପାଣିଗ୍ରାହୀ। ଏହି ଦୁଇ ନେତାଙ୍କ ବାଦବିବାଦ ଯୋଗୁଁ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଏହା ଏକ ଷଡ଼ଯନ୍ତ୍ର ବୋଲି ପଦାରେ ପଡ଼ିଛି। ପ୍ରଦୀପଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଥିବା କଥା ବ୍ରହ୍ମପୁର କୋର୍ଟରେ ସ୍ପଷ୍ଟ ହୋଇଛି। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇ ଦେଇଥିଲା କି ବିଜେଡି ସରକାର? ପୂର୍ବ ସରକାର ବେଳେ ଜାଣିଶୁଣି ଚାପ ପକାଇ ମାମଲା ହୋଇଥିଲା। ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗକାରୀଙ୍କ ବୟାନ ପରେ ଏଭଳି କିଛି ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ। ପ୍ରଦୀପଙ୍କ ନାଁରେ ମାମଲା କରିଥିବା ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ କୋର୍ଟରେ ବୟାନ ଦେଇଥିଲେ। ସେମାନେ କହିଛନ୍ତି, ପ୍ରଦୀପଙ୍କୁ କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନି। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବିଜେଡିର କିଛି ବରିଷ୍ଠ ନେତା ଗୋଲଛରା ଥାନାରେ ବସି ସେମାନଙ୍କ ଉପରେ ଚାପ ପକାଇ ମାମଲା ରୁଜୁ କରିଥିଲେ। ଏହି ଚାପ ପାଇଁ ହିଁ ସେମାନେ ମାମଲା ଦାୟର କରିଥିବା କହିଛନ୍ତି ପ୍ରଦୀପଙ୍କ ଓକିଲ। ତେବେ ଏଠି ପ୍ରଶ୍ନ ଉଠୁଛି, ମିଛ ଅଭିଯୋଗ କରିବାକୁ କିଏ ଚାପ ପକାଇଥିଲା? ପ୍ରଦୀପ ଜେଲ୍ ଯାଆନ୍ତୁ ବୋଲି କିଏ ଚାହୁଁଥିଲା? ଏସବୁକୁ ନେଇ ପ୍ରଶ୍ନ ଯେତିକି ଉଠୁଛି, ଏବେ ପ୍ରଦୀପଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ଗୋଟେ ପରେ ଗୋଟେ କାଟ ଖାଉଥିବାରୁ ନବୀନ ହିଁ କୁହନ୍ତୁ କିଏ ଜନବିରୋଧୀ। ନବୀନ କିଛି ଅଫିସରଙ୍କ କଥାରେ ପ୍ରଦୀପଙ୍କୁ ଜନବିରୋଧୀ କହିଥିବା କୁହାଯାଉଛି, ଯାହା ଏବେ ଭୁଲ ପ୍ରମାଣିତ ହୋଇଛି। ତେଣୁ ନବୀନ ତାଙ୍କ ଭୁଲ ମାନନ୍ତୁ ଓ କୁହନ୍ତୁ କିଏ ଜନବିରୋଧୀ, ଅନ୍ୟଥା ନବୀନଙ୍କ ମହାନତା ସଂକୀର୍ଣ୍ଣତାରେ ପରିଣତ ହୋଇଯିବ। ତେବେ ଦେଖାଯାଉ ପ୍ରଦୀପଙ୍କୁ କହିଥିବା ଜନବିରୋଧୀ ଉକ୍ତି ଫେରାଉଛନ୍ତି ନା ଚୁପ୍ ରହି ନିଜର ଗରିମା ହାନି କରୁଛନ୍ତି।